Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ଏସ୍ଆଇର 2021ରେ ଯେଉଁ ଆପଣମାନଙ୍କର ଆଜିକା ଡେଟ୍ରେ ଏକ୍ଜାମ୍ ହେଇଛି, ତା ଉପରେ ଇଂଲିଶର କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ସୋ ଟାଇମ୍ ବିଲକୁଲ ବି ବିଳମ୍ବ କରିବାନି, ଷ୍ଟାର୍ଟ କରିବା କ୍ଲାସଟି। ପ୍ରଥମ କ୍ୱେଶ୍ଚନ୍ କହୁଛି ପିଲାମାନେ, ଏଇଟା ସେଟ୍ ସି ର କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ସେଟ୍ ସି ର କ୍ୱେଶ୍ଚନ୍ ଗୁଡ଼ାକ ଦେଖିପାରୁଥିବେ, ରାଇଟ୍? ତ ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, choose the correct one word substitute for the given phrase or expression. One who follows a social unconventional way of life. ଯିଏ ସୋସିଆଲି ଏବଂ ଅନକନଭେନ୍ସନାଲ, ମାନେ ଯୋଉଟା ଆମର ପାରମ୍ପରିକ ହିସାବରେ ନୁହଁ, ସେଇଭଳିଆ ଲାଇଫକୁ ଯିଏ ବିତଉଛି ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ପିଲାମାନେ ଡେଫିନେଟଲି ଜାଣିଥିବେ ଏଟା ବୋହେମିଆନ୍, ରାଇଟ୍? ନେକ୍ସଟ କ୍ୱେଶ୍ଚନ ହେଉଛି again one word substitution, a small group of people having control of a country. ଗୋଟେ କଣ୍ଟ୍ରି ଉପରେ କିଛିଟା ଗ୍ରୁପ ଅଫ ପିପୁଲ ଯଦି ତାକୁ କଣ୍ଟ୍ରୋଲ କଲେ ତାକୁ କ'ଣ କୁହାଯିବ? ତାକୁ ଡେମୋକ୍ରେସି କୁହାଯିବନି, ଡେମୋକ୍ରେସିରେ ଯୋଉଠି ଇଲେକ୍ସନ ବଗେରା ସବୁ ହବ। ବ୍ୟୁରୋକ୍ରାସି ନୁହଁ, ଯୋଉଠି ମାନେ ବ୍ୟୁରୋକ୍ରାଟ ମାନେ କରିବେ। ଅଟୋକ୍ରାସି ନୁହଁ, ଏଇଟା ହେଉଛି ଅଲିଗୋକ୍ରାସି। So option number C is the right answer. Moving on to question number 28. Someone who can be easily persuaded to believe something. ଯଦି କେହି ବି ମାନେ ଅଳ୍ପ ପରିଶ୍ରମ କରିକି ବି ସେ ଯଥାଶୀଘ୍ର ଜିନିଷଟି ବୁଝିଯିବ, ବିଶ୍ୱାସ କରିଯିବ, ତାକୁ କ'ଣ ବୋଲି କୁହାଯିବ? କ୍ରେଡିବୁଲ କୁହାଯିବନି, ଗଲିବୁଲ କୁହାଯିବ। ସେଟା କୁହାଯିବ କ'ଣ? ଗଲିବୁଲ ବୋଲି କୁହାଯିବ, ରାଇଟ୍? ତ again one word substitution, an inactive state resembling deep sleep. ଏଇଟା ସମସ୍ତେ ଜାଣିଥିବେ, ବେଙ୍ଗର କାହାଣୀ, ହାଇବରନେସନରେ ଚାଲିଯାଆନ୍ତି। ଯେଉଁମାନେ ଆକ୍ଟିଭ ଥାଇକି ସେ ଡିପ୍ ସ୍ଲିପ୍ରେ ଯାଆନ୍ତି, ସେଟା କୁହାଯାଏ hibernation. Option number B is the correct answer. Handwriting that is not clear enough to read. ଏଇ କ୍ୱେଶ୍ଚନଟା ବାରମ୍ବାର ଆପଣମାନଙ୍କର ଏକ୍ଜାମରେ ଆସୁଛି। ଏଇଟା ଆପଣମାନଙ୍କର ଲାଇଫ ଷ୍ଟକ୍ ଇନ୍ସପେକ୍ଟରର କ୍ୱେଶ୍ଚନ 2021ରେ ମଧ୍ୟ ପଚାରିଥିଲା। ତ ଏଇଟା ହେବ ଆପଣଙ୍କର illegible, illegible. Choose the appropriate meaning of the idiom to die in harness. To die in harness ମାନେ କ'ଣ? ଆପଣ ଡ୍ୟୁଟି ସର୍ଭିସ କରୁଥିବେ ଯେତେବେଳେ, ସେତେବେଳେ ଆପଣଙ୍କର ଯଦି ଦେଶ ପାଇଁ ଯଦି ଆପଣଙ୍କର ଜୀବନ ଗଲା, ତାହେଲେ କୁହାଯିବ to die while in service. So option number C. Choose the appropriate meaning of the idiom do not hold water. ମାନେ ପାଣିକୁ ତୁମେ ହୋଲ୍ଡ କରନା ବୋଲି ସେ କହୁଛି। ସେଟା ମାନେ କ'ଣ? ତୁମେ ପାଣିକୁ ହୋଲ୍ଡ କରିପାରିବ କି? ମାନେ ତ ସେଟା ନୁହଁ। ସେଟା ହେଉଛି ତୁମେ ଯଦି ପାଣିକୁ ହୋଲ୍ଡ କରିଦେଲ ମାନେ କ'ଣ? ତୁମେ ମିଛ କଥା କହୁଛ, correct? So option number A can not be believed. 33 question କହୁଛି, choose the appropriate meaning of the idiom beat about the bush. Beat about the bush ମାନେ କ'ଣ? ଏଇଟା ହେବ ଆପଣମାନଙ୍କର ଯଦି ଗୋଟେ ସବଜେକ୍ଟ ଉପରେ ପଏଣ୍ଟ ଉପରେ ନ ଯାଇକି ଡାଇରେକ୍ଟଲି ସବଜେକ୍ଟ ଉପରେ ଆମେ ଯିବା, ସେ option number C is the correct answer. 34 question, choose the appropriate meaning of the following idiom. Break the ice. ଆଇସ୍କୁ ବ୍ରେକ୍ କର ମାନେ କ'ଣ? ମାନେ ହେଉଛି do or say something to relieve tension when strangers meet. ଯେତେବେଳେ ଅଜଣା ବ୍ୟକ୍ତି ଭେଟ ହବ, ସେତେବେଳେ ଏମିତି କିଛି କହିବ କି ଏମିତି କିଛି କାମ କରିବ ଯୋଉଥିରେ କ'ଣ ହବ, ତମମାନଙ୍କ ଭିତରେ ଯୋଉ ମାନେ ଆଇସ୍ ବ୍ରେକ୍ଟା ଥିବ ସେଇଟାକୁ ଭାଙ୍ଗିଯିବ ବୋଲି ସେ କହୁଛି। So option number A is the correct answer. Question number 35, out of the wards. Out of the wards ମାନେ କ'ଣ ଦେଖିବା। ଆଉଟ୍ ଅଫ୍ the wards ହେଉଛି ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ଯଦି ଡେଞ୍ଜର ଏରିଆରୁ ଆପଣମାନେ ବାହାରି ଗଲେ ତାହେଲେ ତାକୁ କୁହାଯିବ out of the ward. Option number D is the correct answer. Next question ହେଉଛି, this book comprises dash five chapters. ଯଦି କନସିଷ୍ଟ କହିଥାନ୍ତି ତାହେଲେ ମୁଁ କନସିଷ୍ଟ ଅଫ୍ ଲଗେଇଥାନ୍ତି, ବଟ୍ ଏଇଠି କମ୍ପ୍ରାଇଜେସ୍ କହିଛି, ତ comprises with five chapter. So option number C is the correct answer ହେବ। He is not ashamed. Ashamed ସହିତ କ'ଣ ଲାଗେ? ଆମେ ସମସ୍ତେ ଜାଣିଛେ ଆସେମ୍ଡ ସହିତ ଅଫ୍ ଲାଗିଥାଏ। Asking for even more money. ତାକୁ ଟିକେ ମାନେ ଲାଜ ଲାଗେନି କି ମାନେ କ'ଣ କହିବି, ମାନେ ଲାଜ ଟାଇପ୍ର ଜିନିଷଟା ସିଏ ମାନେ ଭାବିକି ମାନେ ପଇସା ଅଧିକା ମାଗିବା ପାଇଁ ବି ତାକୁ ଟିକେ ମାନେ ସେମିତି ଲାଗେ ନାହିଁ, ଫିଲିଂ କରେନି ସିଏ। So ashamed of. My sister was not କ'ଣ ହବ? So my sister was not required to conform dash the traditional way of her husband family. So 38 option ହବ ଆପଣମାନଙ୍କର conform in ହବ। So option number D is the correct answer. 39, Mr. Nambiar is thoroughly disillusioned dash his job. ତ ଏଇଟା କ'ଣ ହବ? ତାଙ୍କର ଜବ୍ ଠାରୁ, ମାନେ ତାଙ୍କର ଜବ୍ ଠାରୁ ତାଙ୍କୁ ଡିଜଲ୍ୟୁସ୍ କରାଗଲା, ତ ୱିଥ୍ ହବ। 40, during economic recession one should avoid spending money dash luxury item. ଯେତେବେଳେ ଆପଣମାନଙ୍କର ଇକୋନୋମିକାଲ ମାନେ ରିସେସନ୍ ହେବ, ଯେତେବେଳେ ପଇସାର ମାନେ ମାନ୍ଦାବସ୍ଥା ଚାଲିବ, ସେତେବେଳେ ଲକ୍ଜରୀ ଆଇଟମ୍ରେ ଆପଣ କ'ଣ କରିବା କଥା ନାହିଁ, ମାନେ ପଇସା ଗୁଡ଼ାକ ସ୍ପେଣ୍ଡ କରିବା କଥା ନାହିଁ ବୋଲି ସେ କହୁଛି। ସୋ ଅପସନ୍ ହେବ on, money on luxury items, on ହେବ। 41 କ୍ୱେଶ୍ଚନ୍ କହୁଛି, 41 କହୁଛି, Priyanka Chopra has played the role of dash FBI agent in Quantico. FBI agent, F ତ ଏ ରୁ ଷ୍ଟାର୍ଟ ହେଉଛି, ସୋ ଆନ୍ ଲଗେଇବି directly. Option number B is the correct answer. Each new word has dash different meaning. ମାନେ ଯଦି ସମସ୍ତ ନୂଆ ୱାର୍ଡର କ'ଣ କ'ଣ ରହିବ, ଡିଫରେଣ୍ଟ ମିନିଂ ରହିବ, ତା ମାନେ କ'ଣ? Has a different meaning. He is one eyed man. ବହୁତ ଜଣ ୱାନ୍ କରିକି ଆସିଯିବେ, ସେଟା ଲେଖିଦେବେ ଆନ୍ କରିକି। ସୋ ଏଇଟା ଆନ୍ ହବନି, a is the correct answer. He is a one eyed man is the correct answer. One. 44, I have got dash close friends that I meet regularly. I have got ମାନେ ମୋ ପାଖରେ ବହୁତ କମ୍ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଯେଉଁମାନଙ୍କୁ ମୁଁ ରେଗୁଲାରଲି ଭେଟ କରେ ବୋଲି ସେ କହିଲା। ତ ମୁଁ କ'ଣ କରେ? ଏ ଫ୍ୟୁ ମାନେ ବହୁତ କମ୍, ଠିକ୍ ଅଛି। ଫ୍ୟୁ ହେଲେ ଟିକେ ଅଧିକ, ଏ ଫ୍ୟୁ ମାନେ ବହୁତ କମ୍। We decided to abandon our trip as we had dash money left. ମନିଟା କ'ଣ କ୍ୱାଣ୍ଟିଟି ଉପରେ ଦର୍ଶାଇଲା। ତ କ୍ୱାଣ୍ଟିଟିଟା କ'ଣ? ମୋ ପାଖରେ ବହୁତ କମ୍ ପଇସା ଅଛି, ଏ ଲିଟିଲ୍ ମାନେ ପଇସା ଅଛି କିନ୍ତୁ ବହୁତ କମ୍ ପଇସା ଅଛି। ଯଦି ଲିଟିଲ୍ କହିଥାନ୍ତେ, ପୁରା ନେଗେଟିଭ ୱେକୁ ବତେଇଥାନ୍ତା। ତ ମୋ ପାଖରେ କିଛି ପଇସା ଅଛି, ଯୋଉଟା ମୁଁ ଟ୍ରିପ୍ଟାକୁ ଏବେ ଆବଣ୍ଡେଣ୍ଟ କରିଦେବି। Abhimanyu was dash engrossed in his book even to look up. ଏଇଟା ହବ ଅଭିମନ୍ୟୁ ୱାଜ୍ ଭେରି ଲାଗିପାରିବ ନାହିଁ, ମଚ୍ ହେଲେ କରେକ୍ଟ ହେଇଯିବ। Abhimanyu was much engrossed in his book even to look up is the correct answer. To ହେଲେ ଆସିବ ନାହିଁ, ସ ସହିତ ଦାଟ୍ ଲାଗିବ, ଟୁ ସହିତ ଟୁ ଲାଗିବ, ହେଇପାରିବ ନାହିଁ। So much is the correct answer. 47, dash my brother who does not like thrillers enjoy the film. ମାନେ ଦେଖ, ମୋ ଭାଇ ଯୋଉ ହେଉଛି ତାକୁ ଥ୍ରିଲର୍ସ ଭଲ ଲାଗେନି, ତଥାପି ସେ ଫିଲ୍ମଟାକୁ ଏନ୍ଜୟ କଲା। ମାନେ କ'ଣ? ଏଇଠି ଆପଣମାନଙ୍କୁ କଣ୍ଟ୍ରାଷ୍ଟ କରିବ। ଆପଣମାନେ କଣ୍ଟ୍ରାଷ୍ଟ କେମିତି ଲଗେଇବେ? ଏଇଠି ଲଗେଇବା ଆମେ ଦ। ଯଦିଓ ତାକୁ ପସନ୍ଦ ନାହିଁ, ତଥାପି ସେ ଫିଲ୍ମଟାକୁ ଏନ୍ଜୟ କଲା। So the is the correct answer. ଏବେ ଆସିଲା ଅପୋଜିଟ୍ ମିନିଂ, ୟୁଲୋଜାଇଜ। ୟୁଲୋଜାଇଜର କ'ଣ ହବ? ୟୁଲୋଜାଇଜ ହେଉଛି ଆପଣମାନଙ୍କର କ୍ରିଟିସାଇଜ କରିବା। କ୍ରିଟିସାଇଜ କରିବା ଅପୋଜିଟ୍ ମିନିଂ ହବ, ମାନେ ଆଣ୍ଟୋନିମ୍ସ। ରିଲିଶ। ରିଲିଶର ଆପଣମାନଙ୍କର ଅପୋଜିଟ୍ ମିନିଂ କ'ଣ ହବ? ଡିସଲାଇକ୍, ଜଣକୁ ଡିସଲାଇକ୍ କରିବା। ବ୍ରିଟିଲଟା କ'ଣ ହବ? ବ୍ରିଟିଲ ଯୋଉଟା ଆପଣମାନଙ୍କର ଏଇଟା ୱିକ୍ଟା ହେଉଛି ତାର ସିନୋନିମ୍, ଫ୍ରାଜାଇଲ ବି synonym, formidable. So option number D is the correct answer. 50. 51, correctly spelling word ଦେଖିବାକୁ କହିଛି। ତ ଏଇଠି ଦେଖ, ଡିଲେମା, ଡିଲେମା ଦିଟାକ ସମାନ ଅଛି। ତ option A, D both are correct. ଆପଣମାନେ ଯେଉଁମାନେ ବି କରିଥିବେ, କାହିଁକିନା ଦିଟାକ ଅପସନ୍ ଆର୍ କରେକ୍ଟ, ରାଇଟ୍? ଓକେଜନାଲି ସମସ୍ତେ ଜାଣିଥିବେ, ଓ ଡବଲ ସି ଆସିବ। ଓ ଡବଲ ସି ଆସିବ ମାନେ କ'ଣ ହବ ଆପଣମାନଙ୍କର? ଓ ଡବଲ ସି ଆସିବ ମାନେ ଆମେ ଏ ଏସ୍, ଗୋଟେ ଏସ୍ ଲାଗିବ, ଡବଲ ଏଲ୍ ଆସିବ। So option number B is the correct answer. ଆପଣଙ୍କ ଆସିଲା 53rd question. 53ରେ ଆପଣମାନଙ୍କର କ'ଣ ହବ? ମିଲିଉ। ଏଇଟା ହେଉଛି ଏଇ ଅପସନଟା, option number C. Option number C is the correct answer. One second, no, 53rd milieu, A ଲାଗିବନି, milieu. Option number B is the correct answer, B ହବ। 54, 54 ହବ ଆପଣମାନଙ୍କର ଏକୋମୋଡେଟ୍। ଏକୋମୋଡେଟ୍ଟା କ'ଣ ହବ? ଏକୋମୋଡେଟ୍ 54, A double C double M ଆସିବ, DATE। ଏଇଠି କେବଳ ଏଇଠି ଅଛି, ଏଇଠି ଦେଖନ୍ତୁ ଡି ଡବଲ ଟି ଅଛି। ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। So option number D is the correct answer, accommodate, 54. 55, similar meaning ମାନେ ସିନୋନିମ୍ ଖୋଜିବା। ପ୍ଲାକେଟ୍। ପ୍ଲାକେଟ୍ର ସିମିଲାର ମିନିଂ କ'ଣ? ପ୍ଲାକେଟ୍ ମାନେ ହେଉଛି ଆପଣମାନଙ୍କର ବି ପେସିଫାଇ କରିବା, ଯୋଉଟାକୁ ଆପଣମାନଙ୍କର B is the correct answer. Insolent. ଇନସୋଲେଣ୍ଟର କ'ଣ ହେବ? 56, 56 ହେବ ଆପଣମାନଙ୍କର ଇମ୍ପର୍ସିଏଣ୍ଟ, ଇମ୍ପର୍ସିଏଣ୍ଟ।
ଇମୁଲେଟର କ'ଣ ହେବ? 57 ଇମୁଲେଟର ହେବ ଆପଣମାନଙ୍କର ଇମିଟେଟ୍, ରାଇଟ୍? ନେକ୍ସଟ କ୍ୱେଶ୍ଚନ ଆସୁଛି 58। 58 ହେଉଛି ଏଲିଭେଟ୍। ଏଲିଭେଟର କ'ଣ ହେବ? 58 ହେଉଛି ମଡିଫାଇ କରିବା। ଫାଷ୍ଟିଡିୟସ୍ ମାନେ କ'ଣ? ଫାଷ୍ଟିଡିୟସ୍ ହେଉଛି ଆପଣମାନଙ୍କର, ଫାଷ୍ଟିଡିୟସ୍ ହେଉଛି ମେଟିକୁଲସ୍। ଫାଷ୍ଟିଡିୟସଟା କ'ଣ ହେବ? ମେଟିକୁଲସ୍। Moving on to question number 60, correct sentence ଖୋଜ। Mr. Das is a friend of my father's ହବନି। Mr. Das is a friend of my father, ଇଏ କରେକ୍ଟ ହେଇପାରିବ। ଏଇଠି ଏଗେନ୍ ମାଇନ୍ ଅଛି, ଭୁଲ ହେଇଗଲା। ମାଇ ଫାଦର୍ସ ଏଗେନ୍ ଲଗେଇଲା ଫ୍ରେଣ୍ଡ, ଇଏ ଭୁଲ ହେଇଗଲା। So option number B is the correct answer. 60 is the B. 61, the only people interested in the book seems to be lawyers. Seems to be lawyers ନୁହେଁ, ସିମ୍ ଟୁ ବି ଲୟର। ଏଠି କାହିଁକି ନା ପ୍ଲୁରାଲ ଭର୍ବ ନେବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ଦ ଅନଲି ପିପୁଲ, ଏଠି ପ୍ଲୁରାଲ ଭର୍ବ ନେବ, ତ ଏଠି ସିମ୍ ଲାଗିବ, ସିମ୍ସ ଲାଗିବ ନାହିଁ। ସିମିଂ ନୁହଁ, ସିମିଲ ନୁହଁ। So option number D is the correct answer. 62, the only Indian in the class is you. ଆମର ଓନ୍ଲି ଇଣ୍ଡିଆନ ମାନେ ଗୋଟେ କ୍ଲାସରେ ଆପଣଙ୍କ ଗୋଟେ ହିଁ ଭାରତୀୟ ଅଛନ୍ତି। So A is the correct answer. ଆଶା କରୁଛି ଆପଣମାନଙ୍କୁ 62 ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ ସମସ୍ତ ଜିନିଷ ମୁଁ ସଲ୍ଭ କରିଦେଲି। ତାପରେ ଏବେ ଦେଖିବା ଆମେ 63 ନମ୍ବର କ୍ୱେଶ୍ଚନ କ'ଣ କହିଛି। ବ୍ଲାଙ୍କ୍ସକୁ ଚୁଜ୍, କରେକ୍ଟ ଅପସନ୍ ଚୁଜ୍ କର। They offended if I did not go to see them. They offended, ତ 63 ହେବ ଆପଣମାନଙ୍କର would be. They would be offended if I, ଏଠି if condition ବାଲା ସେଣ୍ଟେନ୍ସ ଆସିଛି, so would be is the correct answer. If I had known you were in town, ଯଦି ମୁଁ ଜାଣିଲି କି ତମେ ଟାଉନରେ ଅଛ, ତାହେଲେ ମୁଁ କ'ଣ କରିବି? ତମକୁ ଭିଜିଟ୍ କରିବି। କ'ଣ ଭିଜିଟ୍ କରିବି ବା ମିଟ୍ କରିବି? 64 ହେବ ଆପଣମାନଙ୍କର ମିଟ୍ କରିବି ମାନେ କ'ଣ ହେବ? Would have visited. Would have visited. Option number B is the correct answer. We met a lot of friends dash we were on holiday. ଯଦି ମୁଁ ହଲିଡେରେ ଥିବୁ, ତାହେଲେ ଆମେ କେତେ ସାରା ଫ୍ରେଣ୍ଡକୁ ଆମେ ଦେଖିଲୁ। ତ ଏଇଟା କ'ଣ ହେବ ଆପଣମାନଙ୍କର? 65, ହ୍ୱାଇଲ୍, ଯେତେବେଳେ ଆମେ ହଲିଡେରେ ଥିଲୁ, ଡାଇରେକ୍ଟ କ୍ୱେଶ୍ଚନ। ସୋ ଆଶା କରୁଛି ଆପଣମାନଙ୍କୁ।